ବଦଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। 22 ବଦଳରେ ଫେବୃଆରୀ 1 ସକାଳ 6ଟାରେ ତିହାର ଜେଲ୍ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନରରାକ୍ଷସ। ମୁକେଶର ରାଜକ୍ଷମା ଆବେଦନକୁ ରାଷ୍ଟ୍ରପତିଙ୍କ ଖାରଜ ପରେ ନୂଆ ଡେଥ୍ ୱାରେଣ୍ଟ ଜାରି। ତେବେ ତାରିଖ ଗଡୁଥିବାରୁ ଅସନ୍ତୋଷ ପ୍ରକାଶ କଲେ ନିର୍ଭୟାଙ୍କ ବାପା ମା। ଆଇଏଏସ୍ ଅଫିସରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଞ୍ଚସୂତ୍ରୀ ମନ୍ତ୍ର, କିପରି କରିବେ କାର୍ଯ୍ୟ ଦେଲେ ମାର୍ଗଦର୍ଶନ। କହିଲେ ଜନସାଧାରଣ ଗଣତନ୍ତ୍ରର ଆତ୍ମା, ସେମାନଙ୍କ ସେବା ଆମର ମୂଳ ଲକ୍ଷ୍ୟ। ପ୍ରଶାସନିକ ଅଧିକାରୀ ଓ ମନ୍ତ୍ରୀଙ୍କୁ କରାଇଲେ ଶପଥ ପାଠ। ରାଜ୍ୟ ବିଜେପିର ମଙ୍ଗ ଧରିଲେ ସମୀର ମହାନ୍ତି। ନୂଆ ସଭାପତିଙ୍କ ଆଗରେ ତିନି ପ୍ରମୁଖ ଚ୍ୟାଲେଞ୍ଜ। ଆଗାମୀ ପୌର ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ, ସନ୍ତୁଳିତ ଟିମ୍ ଗଠନ ଏବଂ ସବୁ ବର୍ଗର ନେତାଙ୍କୁ ନେଇ ଚାଲିବା ହେବ ଆହ୍ୱାନ। ରାଜ୍ୟ କଂଗ୍ରେସର ମାନସ ମନ୍ଥନ, ସଂଗଠନକୁ କିପରି କରାଯିବ ମଜବୁତ। ଚାରି ଜିଲ୍ଲାର ନେତାଙ୍କ ସହ ପିସିସିର ଆଲୋଚନା। ମୋଦି ସରକାର ଉପରେ ବର୍ଷିଲେ ଦଳର କେନ୍ଦ୍ରୀୟ ନେତୃତ୍ୱ। କହିଲେ ଦେଶରେ ବଢ଼ିଛି ମାନ୍ଦାବସ୍ଥା ଓ ବେରୋଜଗାର ସମସ୍ୟା। ମାଲକାନଗିରି ଗଇଗୁଡ଼ା ଜଙ୍ଗଲରେ ଉଡ଼ିଲା ଲାଲ ବାହିନୀ ଆଡ୍ଡା। ଗୁଳି ବିନିମୟ ବେଳେ ଅନ୍ଧାର ସୁଯୋଗରେ ଖସିଗଲେ କ୍ୟାଡର ମାଓବାଦୀ। ବିପୁଳ ବିସ୍ଫୋରକ ସାମଗ୍ରୀ ଓ କିଟ୍ ବ୍ୟାଗ୍ ଜବତ କଲା ପୋଲିସ। ସର୍ଚ୍ଚ ଅପରେସନ ଜୋରଦାର। ଏବଂ ଶୀତ ସାଙ୍ଗକୁ କୁହୁଡ଼ି କରୁଛି କଲବଲ। ଚାନ୍ଦବାଲିରେ ସବୁଠୁ ଲୋ ଭିଜିବିଲିଟି। ଅପରାହ୍ନ 4ଟାରେ ପାରାଦୀପରେ ଅଚାନକ ଘନ କୁହୁଡ଼ି, ଯାତାୟାତ ବାଧାପ୍ରାପ୍ତ। ଆସନ୍ତାକାଲି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ।